ଆମ ଗତ ପ୍ରୋଗ୍ରାମରେ ହେଇଥିବା ପ୍ରତିଶ୍ରୁତି ଦେଇଥିଲେ ଆମର ଶମ୍ଭୁନାଥ କଟୁଆଳ ଶିରାପୁର, ତାଙ୍କର ଧର୍ମପତ୍ନୀ ଯୋଉ ପ୍ରତିଶ୍ରୁତି ଦେଇଥିଲେ କି 500 ଟଙ୍କା ପୁରସ୍କାର କରିବେ ଆମ ଫଣ୍ଡକୁ, ସେ ମଧ୍ୟ 500 ଟଙ୍କା ପୁରସ୍କାର ମାନେ ଦାନ କରୁଛନ୍ତି ଆମ ପ୍ରୋଗ୍ରାମକୁ। ତାଙ୍କ ପାଇଁ ଟିକେ ଜୋରଦାର ଟିକେ ତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ। ମୋର ସାଙ୍ଗ, ଅତି ନିବିଡ଼ ସମ୍ପର୍କ, ମୋର ଜେରକ୍ସ କପି କହିବାକୁ ଗଲେ, ମାନେ ମୋର ଜଗବନ୍ଧୁ ବେହେରାଙ୍କର ପୁତ୍ର ମିଷ୍ଟର ମନୋଜ କୁମାର ବେହେରା, କାଳପୁର, ସେ ମଧ୍ୟ 505 ଟଙ୍କା ପୁରସ୍କାର କରୁଛନ୍ତି, ଦାନ କରୁଛନ୍ତି ଆମ ମୋ ଭବିଷ୍ୟତ ମୋ ହାତରେ ପ୍ରୋଗ୍ରାମକୁ। ଯେତେବେଳେ ସିଏ ପ୍ରଥମେ ପଠେଇଲେ, ଟଙ୍କା ପଠେଇଲା ପରେ ଯାଇକି ସିଏ କହିଲେ କି ମନୋଜ ସାର୍, ମୁଁ ହେଉଛି 505 ଟଙ୍କା ଆପଣଙ୍କ ଫୋନକୁ ଆମେ ଦାନ କରୁଛୁ। ମୋ ଆଖିରୁ ଲୁହ ପଳେଇ ଆସିଲା, କାହିଁକିନା ମୁଁ ତାଙ୍କ ପାଖକୁ କହିନାହିଁ, କୌଣସି କଥା ମୁଁ ଜଣେଇ ନଥିଲି। ସେ ଅନଲାଇନ ମାଧ୍ୟମରେ ସୋସିଆଲ ମିଡିଆରେ ଦେଖି ଅତି ଖୁସି ହୋଇ ସେ ହେଉଛି ଦାନ କରିଛନ୍ତି। ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଭଲ ଲାଗିଲା, ତାଙ୍କ ଏଇ ଦାନକୁ ବହୁତ ଖୁସି ଲାଗୁଛି। ଆଉ ଜଣେ ମୋର ଅତି ଘନିଷ୍ଠ ବନ୍ଧୁ, ପିଲାଦିନର ବନ୍ଧୁ, ସେ ହେଉଛନ୍ତି କୋଡ଼ିଆମାଳର, ଆପଣ ଚିହ୍ନିଥିବେ, ଜାଣିଥିବେ, ଅତି ଫେମସ୍, ଯେ ଆମ କୋଡ଼ିଆମାଳର ନବକିଶୋର ପଣ୍ଡାଙ୍କ ପୁତୁରା କୃତିବାସ ପଣ୍ଡା ଓରଫ ରଞ୍ଜନ। ସେ ଭାଇ 500 ଟଙ୍କା ପୁରସ୍କାର କରିଛନ୍ତି ଆମର ଫଣ୍ଡକୁ। ତାଙ୍କ ପାଇଁ ବି ବହୁତ ବହୁତ ଧନ୍ୟବାଦ। ସେମାନଙ୍କର ଗୋଟିଏ ଗୋଟିଏ ଯୋଉ ସାହାଯ୍ୟ ଆମ ପାଇଁ ଅନେକ ଉତ୍ସାହିତ କରୁଛି। 500 ଟଙ୍କା ନୁହେଁ, ଆମ ପାଇଁ ଏଇଟା 500 କୋଟି ଭଳି ଲାଗୁଛି। ସେଥିପାଇଁ ଆମର ଇଚ୍ଛା ଶକ୍ତି ବଢୁଛି। ଏମିତି ସମସ୍ତଙ୍କର ଇଚ୍ଛା ଶକ୍ତି ବଢୁ, ସମସ୍ତେ ଆମକୁ ସହଯୋଗ କରନ୍ତୁ। ଟଙ୍କାଟେ ହଉ କି 100 ଟଙ୍କା, ଆମେ ତ ଛୋଟ କହୁନୁ କି ବଡ଼ ଆମେ କହୁନାହୁଁ, ଆମକୁ ସାହାଯ୍ୟ କରନ୍ତୁ, ଫିଜିକାଲି ବି ଆସିକି ସାହାଯ୍ୟ କରନ୍ତୁ।